ନମସ୍କାର ଦର୍ଶକ ବନ୍ଧୁ, ଆଜିର ଖବରରେ ଜାଣିବା ଚାଲନ୍ତୁ ଇ ଶ୍ରମ କାର୍ଡ଼ ବିଷୟରେ, CM କିଷାନ, PM କିଷାନ ଏବଂ ସୁଭଦ୍ରା ଯୋଜନା ଏସବୁ ବିଷୟରେ ଜାଣିବା ଚାଲନ୍ତୁ। ଫ୍ରେଣ୍ଡସ୍, ଏବେ ଏବେ CM କିଷାନ ଯୋଜନାର ବିଷୟରେ ଗୋଟେ ବହୁତ ବଡ଼ ଅପଡ଼େଟ୍ ଆସିଛି। CM କିଷାନ ଯୋଜନାର କିସ୍ତିଟି ସମସ୍ତଙ୍କ ଆକାଉଣ୍ଟକୁ ପଳାଇଛି। ଆଉ ଯେଉଁମାନଙ୍କର ଆକାଉଣ୍ଟରେ CM କିଷାନ ଯୋଜନା କିସ୍ତିଟି ଯାଇନାହିଁ, ସେମାନେ ଯଥାଶୀଘ୍ର ବ୍ୟାଙ୍କକୁ ଯାଇ ତାଙ୍କ ବ୍ୟାଙ୍କ KYC check କରନ୍ତୁ ଏବଂ ଆଧାର କାର୍ଡ଼କୁ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଅଛି ନାହିଁ ଚେକ୍ କରନ୍ତୁ ଏବଂ ଆପଣ CM କିଷାନ ପୋର୍ଟାଲକୁ ଯାଇ ମଧ୍ୟ ଆପଣ ଏହାକୁ ଚେକ୍ କରିନିଅନ୍ତୁ। ଯଦି ଆପଣ ସେଠି ଏଲିଜିବଲ୍ ଅଛନ୍ତି, ତେବେ ଆପଣମାନେ ପଇସାଟି ପାଇବାକୁ ଉଚିତ ବା ସକ୍ଷମ, ଆପଣମାନେ ଟଙ୍କାଟି ପାଇପାରିବେ। ସେଥିଯୋଗୁଁ ଯାଇ ବ୍ୟାଙ୍କରେ ଆପଣ ବ୍ୟାଙ୍କ ଖାତାଟି ଚେକ୍ କରିନିଅନ୍ତୁ ଏବଂ ଲିଙ୍କ ଅଛି କି ନାହିଁ ଚେକ୍ କରିଦିଅନ୍ତୁ। ଏବଂ ଗୋଟେ କଥା, ଯଦି eKYC କରିନାହାନ୍ତି, ଯଥାଶୀଘ୍ର କରିନିଅନ୍ତୁ। ଯଦି eKYC କରିନାହାନ୍ତି, ଆପଣଙ୍କୁ ଏବେ କିସ୍ତି ଟଙ୍କା ମିଳିବନି କି ପୂର୍ବରୁ ଆସିଥିବା କିସ୍ତି ଟଙ୍କା ବି ପାଇପାରିବେ ନାହିଁ।
ପରବର୍ତ୍ତୀ ଖବରଟି, ସରକାର 56ତମ GST ପରିଷଦ ବୈଠକ 12 ଏବଂ 18% ଦୁଇଟି ଟିକସ ସ୍ଲାବ ଉଚ୍ଛେଦ କରିଛନ୍ତି। ଏହି ନୂତନ ହାର 22 ସେପ୍ଟେମ୍ବର 2025ରୁ କାର୍ଯ୍ୟକାରୀ ହେବ, ଯାହା ଫଳରେ ଏହା ଏବେ ଦେଶର ସର୍ବାଧିକ ବିକ୍ରି ହେଉଥିବା ବାଇକ୍ ଏବଂ ସ୍କୁଟି ଭଳି ବାଇକ୍ ମୂଲ୍ୟ ଉପରେ ସିଧାସଳଖ ପ୍ରଭାବ ପକାଇବ। ଯଦି ଆପଣ ନିଜ ପାଇଁ ଏକ ନୂତନ ବାଇକ୍ କିଣିବାକୁ ଯୋଜନା କରୁଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ନିହାତି କାମରେ ଆସିବ। ପରବର୍ତ୍ତୀ ଖବରଟି, ଆପଣ ଯଦି ଅନଲାଇନରେ ଟଙ୍କା ପଠାଉଛନ୍ତି ଆଉ ଫୋନ୍ପେରେ ଗୁଗଲ୍ ପେ ବ୍ୟବହାର କରୁଛନ୍ତି, ତେବେ ଆପଣଙ୍କ ପାଇଁ ଆସିଥିଲା ବହୁତ ବଡ଼ ଖବର। ଏଣିକି ଅନଲାଇନରେ ଟ୍ରାଞ୍ଜାକ୍ସନ୍ ଲିମିଟ୍ ନେଇ ଆପଣ ଅସୁବିଧା ପଡ଼ିବେନି, କାହିଁକିନା ପୂର୍ବରୁ 1 ଲକ୍ଷ ଟଙ୍କା ରଖାଯାଇଥିବା ଟ୍ରାଞ୍ଜାକ୍ସନ୍ ଲିମିଟ୍ ବଢ଼ାଇ ଦିଆଯାଇଛି।